ଏଭଳିଆ ବର୍ଷା କେବେ ମୁଁ ଦେଖିନି। ଆମର ଯେମିତି ଘଡ଼ି ମୂଳେ ଘାଇ ଭାଙ୍ଗିଥିଲା, ସେମିତି ପୁରା ଦେଖ ମଳବସ୍ତା ଭିତରେ ପୁରା ଟୋଟାଲ୍ ପାଣି ଯିବା ପାଇଁ ବା ଟୋଟାଲି ଆଉ ନାହିଁ ଚାରା, ମାନେ ଟୋଟାଲି ପାଣି ଏମିତି ହେଇଯାଇଛି, ମଳବସ୍ତାକୁ ଯିବାକୁ ବାଟ ନାହିଁ। ଚାଲିକିରି ବି ପହଁରିକିରି ବି ଯିବାକୁ ଯାଇହେବନି, ଏତେ ଜୋର ସୁଅ ହେଉଛି ପୋଲ ପାଖରେ। ତାପରେ ଏଠି ବହୁତ ଦିନ ପରେ ଏଠି ପାଣି ଏଇଟା ଏଇଠି ପାଣି ରାସ୍ତା ବୁଡ଼ିକିରି ପାଣି ଚାଲିଛି, ରାସ୍ତା ବୁଡ଼ିକିରି। ଆମ ମେନ୍ ରୋଡ଼ ଏଠି ପାଣି ଚାଲିଛି। ରୋଡ଼ ରାସ୍ତା ବୁଡ଼ିଗଲେ ଆସ୍ତେ ଆସ୍ତେ ଧୀରେ ଧୀରେ ବୁଡ଼ି ବୁଡ଼ି ଚାଲିଛି, ପାଣି ଚାଲିଛି ଏପଟରୁ ସେପଟ ପାଣି ଚାଲିଛି। ଆଉ ଆଗକୁ ମୁଁ ଯାଉଛି ଦେଖେଇବି। ପୁରା ଯେମିତି ଘାଇ ଭାଙ୍ଗି 24 ଘଣ୍ଟା ବର୍ଷା ହେଇଗଲାଣି, ପାଣି ପୁରା ପୁରା ଫୁଲ, ରାସ୍ତା ବୁଡ଼ି ଯାଇଛି। ପାଣି ଦେଖାଉଛି ବା ପୁରା ଟୋଟାଲ ଚାରିଆଡ଼େ ବୁଲି ଯାଇଛି। ଆମର ଏଠି କଳ ଘର ଟୋଟାଲି ଏପଟ ରୋଡ଼ ଟୋଟାଲି ବୁଡ଼ିକିରି ପାଣି ସୁଅ ଚାଲିଛି। ଏଠି ଧୀରେ ଧୀରେ ଏପଟ ରୋଡ଼ ବୁଡ଼ି ଚାଲିଛି, ଆଉ ଅଳ୍ପ ସମୟ ଭିତରେ ବି ଏ ରୋଡ଼ ବୁଡ଼ିଯିବ। ପାଣି ଏଠି ଆସ୍ତେ ଆସ୍ତେ ଚାଲିଲାଣି। ପବନ ଜୋରସୋର ହେଉଛି। ବର୍ଷାରେ ଏଠି ଭୁଷୁଡ଼ି ଗଲେ ଆଉ ଅବସ୍ଥା ନାହିଁ। ଇଏ ବି ବର୍ଷାରେ ଏଠି ଧୀରେ ଧୀରେ ଭୁଷୁଡ଼ିକିରି ପାଣିରେ ମିଶିବାକୁ ବାହାରିଲାଣି ପାଇପ୍। ଇଏ ହେଉଛି କଳଘର ପଛପଟ, ଟୋଟାଲି ପାଣି। ଏ ବର୍ଷ ଧାନ ଜଣା ପୁରା ପାଣି। ଏଟା ଆମର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜାମୁଙ୍ଗା ପଞ୍ଚାୟତ ନନ୍ଦୀଗ୍ରାମ, ଟୋଟାଲି ଜଳମଗ୍ନ ନନ୍ଦୀଗ୍ରାମ। ଟୋଟାଲି ଧାନ ବୁଡ଼ିକିରି ତାପରେ ସୁଅ ଚାଲିଛି, ଧାନ ଗଛ ଉପରେ ସୁଅ ଚାଲିଛି। ଇଏ ଆମର ଗୋଟେ କଳ ଘର, ଟୋଟାଲି ଘର ଭିତରେ ପାଣି ଫୁଲ। ଏ ଘର ଅବସ୍ଥା ନାହିଁ, ପୁରା ପାଣି ଫୁଲ ହେଇକିରି ଗୋଟେ ମେସିନ୍ ଫେସିନ୍ ଧାନ ଫାନ ସବୁ ବୁଡ଼ି ଯାଇଛି। ଜଣେ ଚାଷୀ ଦେଇଥିଲେ ଧାନ ମାନେ ଫେସିବା ପାଇଁ, ତାଙ୍କ ଧାନ ଟୋଟାଲି ବୁଡ଼ିକିରି ନଷ୍ଟ ହେଇଯାଇଛି।
ତାର ଧାନ ମେସିନ୍ ସବୁ ନଷ୍ଟ, ସେ ରଖୁଛନ୍ତି। ଏଭଳିଆ ବର୍ଷା କେବେ ଦେଖିନୁ। ବର୍ଷାରେ ପାଣି ଫୁଲ୍ ହେଇ ରାସ୍ତା ଉପରେ ଚାଲିଛି। ନନ୍ଦୀଗ୍ରାମ, ଜଗତସିଂହପୁର ଜିଲ୍ଲା, ନାଉଗାଁ ବ୍ଲକ, ଜାମୁଗାଁ ପଞ୍ଚାୟତ, ନନ୍ଦୀଗ୍ରାମ।